Everyone, welcome and welcome back to my channel Odia Style and Guide. ମୁଁ ଆଞ୍ଚଲ ମହାପାତ୍ର ଆପଣଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ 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 ସ୍ୱାଗତ କରୁଛି। ସୋ ଆଜିର ଭିଡ଼ିଓରେ ଆପଣମାନେ ଜାଣିଯାଇଥିବେ ମୁଁ କ'ଣ ଦେଖିବା ପାଇଁ ଯାଉଛି। ଆଜିର ଭିଡ଼ିଓରେ ମୁଁ କିଛି ୱେଷ୍ଟର୍ଣ୍ଣ ୱେର୍ କୁ ଛାଡ଼ିକି ଏବେ କିଛି ଟ୍ରାଡିସନାଲ ମୁଁ ସେୟାର କରିବା ପାଇଁ ଯାଉଛି, because ଆଗକୁ ଗଣେଶ ଚତୁର୍ଥୀ ଆସୁଛି। ତ ସେଇଥିରେ ତ ସମସ୍ତେ ଟ୍ରାଡିସନାଲ ଟିକେ ପିନ୍ଧିବାକୁ ସମସ୍ତେ ପସନ୍ଦ କରନ୍ତି ପୂଜା ପର୍ବରେ। ସୋ ମୁଁ ଆଜି ଯେତିକି ଆପଣଙ୍କୁ ସେୟାର କରିବି, କିଛି ଓଭର ପ୍ରାଇସ୍ ନୁହଁ, ସବୁ 1000 ଭିତରେ, 1000 ଭିତରେ ବହୁତ ଭଲ ଭଲ ଆଉ ଷ୍ଟାଇଲିଶ କିଛି ସେୟାର କରିବା ପାଇଁ ଯାଉଛି। ଟିକେ ହଟକେ ଟାଇପ୍ସ ନୁହେଁ ଯେ ପୁରା ବୋରିଂ ଲାଗିବ ପିନ୍ଧିଲେ ଆଉଟଫିଟ୍ସ। ଟ୍ରାଡିସନାଲ ତ ସମସ୍ତେ ଭାବନ୍ତି ବୋରିଂ, ଆମେ ପିନ୍ଧିବୁନି। ଯେ ସ୍ପେଶାଲି ମୁଁ ଭାବେ ମୋତେ ଟିକେ ବୋରିଂ ଲାଗେ, ବଟ୍ ମୁଁ ଏମିତି ଖୋଜେ କି ଟିକେ ଷ୍ଟାଇଲିଶ ଲୁକ୍ ବି ଆସୁଥିବ, ଟିକେ ଟ୍ରେଣ୍ଡି ଲାଗୁଥିବ ପିନ୍ଧିଲେ। ତ ମୁଁ ସେଇ ଟାଇପ୍ର କିଛି ଆଉଟଫିଟ୍ସ ମୁଁ ଆଣିଛି ମୋ ପାଇଁ, because ଆଗକୁ ପୂଜା ଆସୁଛି। ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିଦେବି, ହୁଏତ ଆପଣଙ୍କୁ ୟା ଭିତରେ କିଛି ଭଲ ଲାଗିଲେ ଆପଣ କିଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା କିଛି ଲେଟ୍ ନ କରିକି। ଆପଣଙ୍କୁ ଯଦି ସବୁ କିଛି ଭଲ ଲାଗୁଥିବ, ମୁଁ ସବୁର ଲିଙ୍କ ମୁଁ ଡିସ୍କ୍ରିପସନ ବକ୍ସରେ ଦେଇଦେବି। ଆଉ ଫାର୍ଷ୍ଟ କଥା ହେଲା, ମୁଁ ସବୁ ଯେତିକି ଆଣିଛି ସବୁ ମିଶୋରୁ ହିଁ ଅର୍ଡର କରିଛି। ତ ଏବେ ବହୁତ କଣ୍ଟିନ୍ୟୁସ୍ ମୁଁ ମିଶୋ ହଲ୍ ବନଉଛି, because ମିଶୋରେ ଏତେ ବହୁତ ଭଲ ଭଲ ଜିନିଷ ମିଳୁଛି କି ମାନେ ଯୋଉ ଆଉ କୋଉଠି ବି ମିଳୁନି, ବହୁତ ଭଲ ପ୍ରାଇସ୍ରେ ବି ମିଳୁଛି। ତ ଚାଲନ୍ତୁ ଲେଟ୍ ନକରି ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଓକେ, ଫାର୍ଷ୍ଟ ପ୍ରଡକ୍ଟଟି ହେଉଛି ଏଇ ସେଟ୍ଟା, ଯୋଉଟାକି ମୋତେ ବହୁତ ଭଲ ଲାଗିଲା। ଫାର୍ଷ୍ଟ କରି ୟାର କଲର ଆଉ ୟାର ଦୁପଟ୍ଟା କମ୍ବିନେସନ ମୋତେ ଭଲ ଲାଗେ। ବେଶୀ ପ୍ରିଣ୍ଟ ହେଇନଥିବ ବଡି ସାରା, ବହୁତ ସିମ୍ପଲ ଥିବ, ପିନ୍ଧିଲେ ବହୁତ ଷ୍ଟାଇଲିଶ ହେଇଥିବ। ମୋତେ ଏଇ ଟାଇପ୍ର ଆଉଟଫିଟ୍ସ ମୋତେ ବହୁତ ପସନ୍ଦ। ଶାଢ଼ୀରେ ହଉ ୟା କୁର୍ତ୍ତୀରେ ହଉ, ସେ ଟପ୍ସରେ ହଉ, ମୋତେ ସେଗୁଡ଼ା ସବୁ ବହୁତ ପସନ୍ଦ ଲାଗେ, ସିମ୍ପଲ ହେଇଥିବ ବାସ୍। ଓକେ, ମୁଁ ଫାର୍ଷ୍ଟ ଏଇଟା ଦେଖିଦେଉଛି। ଏଇଟା ଗୋଟେ ଗାଉନ୍ ଟାଇପ୍ର, କୁର୍ତ୍ତି ତ କୁହାଯିବନି, ଏଇଟା ୱାନ୍ ଟାଇପ୍ ଅଫ୍ ଗାଉନ୍। ଗାଉନ୍ ଏମିତି ଗୋଟେ କୁର୍ତ୍ତି ଲୁକ୍ ବି ଦଉଥିବ। ତ ଏଇ ଟାଇପ୍ର ପୁରା ବଡି ୱେୟାର ପୁରା ପ୍ଲେନ୍ ଆସୁଛି। ଏଇଟା ଗୋଟେ ପୁରା ଗ୍ରୀନ୍ କଲର ଆସୁଛି। ତ ଏଇଟା ପୁରା ପ୍ଲେନ୍ ଆସୁଛି, ବଡି ପ୍ଲେନ୍ ବ୍ୟାକ୍। ବଟ୍ ୟାର ଯୋଉ ଘେରଟା ଅଛି ନା, ବହୁତ ହି ଫ୍ଲେୟାର ଅଛି, ବହୁତ ହି ଫ୍ଲେୟାର ଅଛି ୟା ଘେର। ତ ୟା ଘେର ୟାର ବହୁତ ହି ଫ୍ଲେୟାର ଅଛି। ୟା ଫ୍ରଣ୍ଟରେ ଏଇ ଟାଇପ୍ର ନେକ୍ ଅଛି। ସ୍ପେଶାଲ ପାର୍ଟ ହେଉଛି ୟାର ନେକ୍। ଯେଉଁମାନେ ଏଇ ଟାଇପ୍ର ନେକ୍ରେ କମ୍ଫର୍ଟେବଲ ଅଛନ୍ତି, ସେମାନେ ପିନ୍ଧିପାରିବେ। ଯେଉଁମାନେ କମ୍ଫର୍ଟେବଲ ନୁହଁ, କିଛି ୱରି ନାହିଁ, ଆରାମସେ ଦୁପଟ୍ଟା ବି ଦଉଛି, ପିନ୍ଧି ହବ। ତ ନେକ୍ ତାର ଏଇ ଟାଇପ୍ର ଦଉଛି, ଏଇ ଟାଇପ୍ର ନେକ୍ ଦଉଛି। ଓକେ, ଆପଣ ଜାଣିପାରୁନଥିବେ, ମୁଁ ସାଇଡ୍ରେ ଇମେଜ ସେଟ୍ କରିଦେବି, ତ ଆପଣ ଦେଖିକି ଜାଣିପାରିବେ ୟା ନେକ୍ ଡିଜାଇନଟା କୋଉ ଭଳିଆ। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ମେଟେରିଆଲ କହିଦେଉଛି। ୟା ମେଟେରିଆଲ ନା ବହୁତ ହି ସଫ୍ଟ ଅଛି। ୟା ପ୍ରାଇସ୍ ଅନୁଯାୟୀ ୟା ମେଟେରିଆଲ ହେଉଛି ସୁପର। ତ ୟା ପ୍ରାଇସ୍ ଓନ୍ଲି 700 ଭିତରେ ୟା ପ୍ରାଇସ୍। ତ ୟାର ଫ୍ଲେୟାର ମୋତେ ସବୁଠୁ ଭଲ ଲାଗିଲା। ୟାର ଫ୍ଲେୟାର ବହୁତ ହି ବଡ଼ ଅଛି, ବହୁତ ହି ବଡ଼ ଅଛି ୟାର ଫ୍ଲେୟାର। ଆଉ ୟାର କ୍ୱାଲିଟି ବି ବହୁତ ଭଲ ଅଛି। କଲର ପପ୍ ଆଉଟ୍ କରିକି ଆସିବ, ଯୋଉଟାକି ଆପଣ ଯେକୌଣସି ମେକଅପ୍ ନିଅନ୍ତୁ, ଆପଣ ସିମ୍ପଲ ମେକଅପ୍ ନିଅନ୍ତୁ, କୌଣସି ମାନେ ବହୁତ ଲାଇଟ୍ ମେକଅପ୍ ନେଲେ ବି ନା, ଏଇ ଟାଇପ୍ର କଲର କିଛି ପିନ୍ଧିଲେ ବହୁତ ଗର୍ଜେସ୍ ଲାଗିବ ଓ ଆପଣ ବହୁତ ଫୁଟିକି ବାହାରିବେ ସମସ୍ତଙ୍କ ଆଗରେ। ଏଇ ଟାଇପ୍ର ହିଁ ଲୁକ୍ ଆସିବ। ତ ଯୋଉଟାକି ଗଣେଶ ପୂଜା ଆଗକୁ ଆସୁଛି, ଏଇ ଟାଇପ୍ର କିଛି ପିନ୍ଧିଲେ ଆପଣ କିଛି ୟୁନିକ୍ ଦିଶିବେ। ତ ୟା ଏଇ ଟାଇପ୍ର ଆସୁଛି ନେକ୍। ଏ ନେକ୍ର ପଛପଟେ ଏଇ ଟାଇପ୍ର ଦି ଟାଇପ୍ର ହୁକ ଦେଇଛି ଏମିତି ଲଗେଇବା ପାଇଁ। ତ ଏଇ ଟାଇପ୍ର ୟା ଭିତରେ କିଛି ସ୍ଲିଭ୍ସ ଆଟାଚ୍ ନାହିଁ। ଏଇ ଟାଇପ୍ର ଏମିତି ସ୍ଲିଭଲେସ୍ ଆସିବ, because ୟା ଡିଜାଇନଟା ହିଁ ସ୍ଲିଭଲେସ୍। ତ ୟା ବ୍ୟାକ୍ ସାଇଡ୍ ଏମିତି କିଛି ନାହିଁ। ୟା ଫ୍ଲେୟାର ଅଛି, ବଟ୍ ୟା ଭିତରେ କିଛି ବି ଅସ୍ତ୍ର ଦେଇନାହିଁ। ଏଇ ଟାଇପ୍ର ମୁଁ ଯେତେବେଳେ ପିନ୍ଧିଲି, ମୋତେ ଏଇଟା ଟିକେ ଟ୍ରାନ୍ସପେରେଣ୍ଟ ଲାଗିଲା, because ୟା ଭିତରେ କିଛି ପ୍ୟାଣ୍ଟ ମୋତେ କିଛି ରିସିଭ୍ ହେଇନି। ୟା ଭିତରେ ମୋତେ କିଛି ପ୍ୟାଣ୍ଟ ରିସିଭ୍ ହେଇନି, because ଏଇଟା ଗୋଟେ ୱାନ୍ ଟାଇପ୍ ଅଫ୍ ଗାଉନ୍ ଟାଇପ୍ର, ୟା ଭିତରେ ପ୍ୟାଣ୍ଟ ରିସିଭ୍ ହେଇନାହିଁ। ତ ୟା ଭିତରେ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ୟା ଭିତରେ, ସରି, ସଜେଷ୍ଟ କରିବି କି ସ୍ଲାକ୍ସ, ହ୍ୱାଇଟ୍ କଲର୍ ସ୍ଲାକ୍ସ ପିନ୍ଧିଦେବେ, ବହୁତ ସୁନ୍ଦର ଲାଗିବ, କିଛି ବି ଖରାପ ଲାଗିବନି। ହ୍ୱାଇଟ୍ କଲର୍ ସ୍ଲାକ୍ସ ପିନ୍ଧିଦେବେ, ବହୁତ ହି ସୁନ୍ଦର ଲାଗିବ। ଦେନ୍ ୟାର ଦୁପଟ୍ଟା, ଦୁପଟ୍ଟା ମସ୍ତ। ତ ୟାର ଦୁପଟ୍ଟାର କଲର ଲେହେରିଆ ଟାଇପ୍ର ୟାର ଦୁପଟ୍ଟା ଅଛି। ତ ଦୁପଟ୍ଟାର ବର୍ଡରରେ ଏଇ ଟାଇପ୍ର ଗୋଟାପଟିର ସିଲଭର କଲର ଗୋଟାପଟିର ଡିଜାଇନ ଅଛି। କିଛି ନାହିଁ, ବାସ୍ ପ୍ଲେନ୍ ଅଛି। ବହୁତ ଲାଇଟ୍ ୱେଟ୍ ଅଛି, ଲେନ୍ଥ ବି ବହୁତ ବଡ଼ ଅଛି। ତ ଆପଣ ଦେଖିପାରୁଥିବେ, ୟା ସହିତ ଯୋଉ ଏଇଟା ଡ୍ରେସ୍ର ଯୋଉ କମ୍ବିନେସନ ବହୁତ ହି ଭଲ ଲାଗୁଛି। ୟା ଉପରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, ଗୋଟେ ପର୍ପଲ୍ କଲର ଲିପଷ୍ଟିକ୍ ୟୁଜ୍ କରନ୍ତୁ ଆଣ୍ଡ ପିଙ୍କ କଲରର କିଛି ଇୟରିଙ୍ଗସ୍ ପେୟାର ଅପ୍ କରନ୍ତୁ, ବହୁତ ଭଲ ଲାଗେ। ଆପଣମାନେ ଭାବୁଥିବେ କି ୟା ସହିତ ପିଙ୍କ ଆଉ ପର୍ପଲ୍ କଲର କ'ଣ ନେଇଛି, because ଏଇ ଟାଇପ୍ର କଲରରେ, ନିଅନ୍ କଲରରେ ଆପଣ ଯଦି ଆହୁରି କିଛି ପପ୍ କଲର ପିନ୍ଧିବେ ନା, ବହୁତ ହି ସୁନ୍ଦର ଲାଗିବ, ବହୁତ ଗର୍ଜେସ୍ ଲାଗିବ। ଆପଣ ଯଦି ପର୍ପଲ୍ କଲର ଲିପଷ୍ଟିକ୍ ଲଗେଇଦେବେ ନା, ଫେସ୍ଟା ବହୁତ ହି ଗର୍ଜେସ୍ ଲାଗିବ। ସୋ ୟା, ଏଇଟା ହେଉଛି ମୋର ଫାର୍ଷ୍ଟ ଥିଲା ମିଶୋରୁ। ବହୁତ ହି ଭଲ କ୍ୱାଲିଟି ଅଛି, ପ୍ରାଇସ୍ ୱାଇଜ୍ ମସ୍ତ। Okay, next.
ଓକେ, ନେକ୍ସଟ ଆଉଟଫିଟ୍ ହେଉଛି ଏଇଟା, ହେଉଛି ୟେଲୋ କଲର୍ ଆଣ୍ଡ ୟାର ଦୁପଟ୍ଟା ମଲ୍ଟି କଲର୍ ଆସୁଛି। ତ ମୁଁ ଫାର୍ଷ୍ଟ ଯୋଉଟା ଦେଖିଲି ଗ୍ରୀନ୍ କଲର୍, ଦେନ୍ ଏଇଟା ୟେଲୋ କଲର୍। ଆପଣ ଡିଫରେନ୍ସ କନଫ୍ୟୁଜ ହେବେନି, ଏଇଟା ୟେଲୋ କଲର୍। ତ ୟାର ଯୋଉ ମେଟେରିଆଲ ଅଛି, ଏଇଟା ହେଉଛି କଟନ ମେଟେରିଆଲ। ଏଟା ବି ସେମ୍ ଗାଉନ୍ ଡିଜାଇନର ଅଛି। ୟା ଭିତରେ ମୋତେ କିଛି ପ୍ୟାଣ୍ଟସ୍ ରିସିଭ୍ ହେଇନି। ୟା ଭିତରେ ହ୍ୱାଇଟ୍ କଲର୍ ସ୍ଲାକ୍ସ ପିନ୍ଧିଲେ ବି ବହୁତ ଷ୍ଟାଇଲିଶ ଲାଗିବ, କିଛି ବି ଖରାପ ଲାଗିବନି। ସୋ ୟାର ଫ୍ଲେୟାର ନା ବହୁତ ହି ବଡ଼ ଅଛି, ବହୁତ ହି ଫ୍ଲେୟାର ଅଛି ଏଇ ଡ୍ରେସଟା। ଏଥିରେ ମୋର ସାଇଜ୍ ଅଛି ଏକ୍ସଟ୍ରା ସ୍ମଲ୍। ଓକେ, ମୁଁ ଫାର୍ଷ୍ଟ ଗୋଟେ କଥା କହିବାକୁ ଭୁଲିଗଲି। ତ ମୁଁ ଯେତେବେଳେ ଏଇ ଡ୍ରେସଟା ଫାର୍ଷ୍ଟ ଯୋଉ ଆପଣଙ୍କୁ ଦେଖେଇଲି, ଏଥିରେ ସାଇଜ୍ ମୋର ମୁଁ ଅର୍ଡର କରିଥିଲି ଏକ୍ସଟ୍ରା ସ୍ମଲ୍, ଯୋଉଟାକି ଏମ୍ ସାଇଜ୍ ବାଲାଙ୍କୁ ବି ହେଇଯାଉଛି। ଏଇଟା ମୋ ଦିଦି ପିନ୍ଧିଥିଲା, ତ ତାକୁ ଏଇଟା ପରଫେକ୍ଟ ହେଇଗଲା। ସିଏ ହେଉଛି ଏମ୍ ସାଇଜ୍। ମୁଁ ତାର ପିକ୍ଚର ହେବ ଯଦି ମୁଁ ସାଇଡ଼୍ରେ ଆଟାଚ୍ ବି କରିଦେଇଥିବି। ତ ଆପଣମାନେ ଯଦି ସାଇଜ୍ ଖୋଜୁଛନ୍ତି, ସେମ୍ ସାଇଜ୍ରୁ ଅର୍ଡର କରନ୍ତୁନି, ତାଠାରୁ କମ୍ ସାଇଜ୍ରୁ ଅର୍ଡର କରନ୍ତୁ, ଆପଣଙ୍କୁ ପରଫେକ୍ଟ ଫିଟ୍ ହେଇକି ରହିବ। ମୁଁ ଏକ୍ସଟ୍ରା ସ୍ମଲ୍ ଅର୍ଡର କରିଥିଲି, ମୋତେ ହେଲାନି। ଏଇଟା ପୁରା ପ୍ଲେନ୍ ଆସୁଛି, ୟାର ବର୍ଡରରେ କିଛି ବି ଡିଜାଇନ୍ ନାହିଁ, ୟାର ବଡି ସାରା କିଛି ବି ଡିଜାଇନ୍ ନାହିଁ ଫ୍ରଣ୍ଟ। ଆଉ ଏଇଟା ହେଉଛି ଷ୍ଟ୍ରାପ୍ ବାଲା ଆସୁଛି, ଏଇ ଟାଇପ୍ର ଷ୍ଟ୍ରାଇପ୍ ବାଲା ଆସୁଛି। ଏଇଟା ବେଶୀ ନୁହେଁ ଯେ ପୁରା ଡିପ୍ ହେଇକି ରହିବ, ଏଇଟା ଆରାମସେ ପୁରା ନେକ୍ ପର୍ଯ୍ୟନ୍ତ ଫିଟିଂ ହେଇକି ରହୁଛି। ମୁଁ ସାଇଡ଼୍ରେ ହେବ ଯଦି ଇମେଜ୍ ଏଡ୍ କରିଦେବି, ଆପଣ ଦେଖିକି ଜାଣିପାରିବେ। ଏଇଟା ସାଇଡ଼୍ରେ ଇମେଜ୍, ଏଇ ଟାଇପ୍ର ଏମିତି ଷ୍ଟ୍ରାପ୍ ଆସୁଛି ଫିଟିଂ କରିବା ପାଇଁ। ଆଉ ୟାର ନେକ୍ରେ ଏଇ ଟାଇପ୍ର ଟିକେ ଡିଟେଲିଂସ୍ ଦେଇଛି, ଟିକେ ଗୋଟା ପଟି ୱାର୍କ ଦେଇଛି ଫ୍ରଣ୍ଟରେ, ବାସ୍, ଆଉ କୋଉଠି ବି ନାହିଁ। ଜଷ୍ଟ ହ୍ୟାଣ୍ଡ ସ୍ଲିଭ୍ସରେ ଏମିତି ଆସିବ, ବାସ୍, ଆଉ କୋଉଠି ବି ନାହିଁ, ପୁରା ଫ୍ରଣ୍ଟରେ ଅଛି। ତ ୟା ଡିଜାଇନ୍ ବହୁତ ଷ୍ଟାଇଲିଶ ଲାଗୁଛି, ବହୁତ କମ୍ଫର୍ଟେବଲ ଅଛି। ଆଉ ୟା ସହିତ ଦୁପଟ୍ଟା, ୟା ମ୍ୟାଚ୍ ଦେଖନ୍ତୁ, ଦୁପଟ୍ଟା କମ୍ବିନେସନ ବି ୟାର ବହୁତ ଭଲ ହେଉଛି। ବାଇଗଣୀ କଲର, ମଲ୍ଟି କଲର ଏମିତି ଟାଇପ୍ର ଡିଜାଇନ୍ ହେଇଛି ଏମିତି। ତ ୟାର ଦୁପଟ୍ଟାର ମଝିରେ ଏଇ ଟାଇପ୍ର ଗୋଟେ ଗୋଟେ ଲାଇନିଂ, ଗୋଟେ ପଟର ଲାଇନିଂ ଲାଗିଛି, ଆଉ ଏଇ ଟାଇପ୍ର ଲଟକନ୍ସ ଲାଗିଛି ଏଣ୍ଡରେ, ଦୁପଟ୍ଟାର ଏଣ୍ଡରେ ଏଇ ଟାଇପ୍ର ଲଟକନ୍ସ ଲାଗିଛି, ଯୋଉଟାକି ବହୁତ ସୁନ୍ଦର ଲାଗୁଛି। ମୋ ପାଖରୁ ଦେଖିଦେଉଛି, ଏଇ ଟାଇପ୍ର ଲଟକନ୍ସ ଲାଗିଛି, ଯୋଉଟାକି ବହୁତ ଭଲ ଲାଗୁଛି। ତ ୟା ସହିତ ୟାର କମ୍ବିନେସନ ନା ବହୁତ ହି ଭଲ ହେଇଛି। ୟାର କମ୍ବିନେସନ ପିନ୍ଧିଲେ ବହୁତ ହି ଷ୍ଟାଇଲିଶ ଲାଗିବ। ସୋ ୟା ମୋତେ ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ମୋର ଫେଭରେଟ୍ ଥିଲା। ଓକେ, ଲାଷ୍ଟ ମୁଁ ଦେଖିଦେଉଛି। ଠିକ୍ ଅଛି, ଥାର୍ଡରେ ଯୋଉଟାକି ମୁଁ ଆପଣମାନଙ୍କୁ ଦେଖେଇବି, ହୁଏତ ସମସ୍ତେ ସେଟା କମ୍ଫର୍ଟେବଲି ପିନ୍ଧିପାରିବେ। ମୁଁ ଫାର୍ଷ୍ଟ ଯୋଉ ଦୁଇଟା ଦେଖେଇଲି, ହୁଏତ ସେମାନେ କିଛି ଅଛନ୍ତି ଯୋଉଟାକି କମ୍ଫର୍ଟେବଲ ଲାଗିବନି ତାଙ୍କୁ ପିନ୍ଧିବା ପାଇଁ ପୂଜା ଅକେଜନରେ। ଠିକ୍ ଅଛି, ମୁଁ ଫାର୍ଷ୍ଟ ଆଉ ଗୋଟେ ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି ଏବେ, ଯୋଉଟାକି ଆପଣଙ୍କୁ ବହୁତ ହି ଭଲ ଲାଗିବ। ମୁଁ ବି ଏଇଟା ଇମାଜିନ୍ କରିନଥିଲି କି ଏଇଟା ଏତେ ଭଲ ପଡ଼ିବ ବୋଲି। ଫାର୍ଷ୍ଟ ମୁଁ ଦେଖେଇ ଦେଉଛି, ଏଇଟା ଗୋଟେ ଚିକନକାରୀ କୁର୍ତ୍ତା ସେଟ୍, ଆଉ ପ୍ୟାଣ୍ଟ ଆଣ୍ଡ କୁର୍ତ୍ତା, ଆଉ ୟାର ଦୁପଟ୍ଟା ନାହିଁ। ମୁଁ ଯେତେବେଳେ ଫାର୍ଷ୍ଟକୁ ଦେଖିଲି ଇମେଜରେ ଓନ୍ଲି 600 ଥିଲା। ମୁଁ ଓନ୍ଲି 600 ରୁପିଜ୍ରେ ଏତେ ଭଲ ସେ, ମୁଁ ଠିକ୍ ଅଛି ଅର୍ଡ଼ର କରିଦେବା, ଦେଖିବା ଏହାର କ୍ୱାଲିଟି କେମିତି ଆସୁଛି। ତ ମୁଁ ଯେତେବେଳେ ଅର୍ଡ଼ର କଲି, ୟାର କ୍ୱାଲିଟି ବହୁତ ହି ଭଲ ଆସିଥିଲା। ମୁଁ ଫାର୍ଷ୍ଟ ଦେଖିଦେଉଛି ୟାର ପ୍ୟାଣ୍ଟ, ମୁଁ ଦେଖାଉଛି ଫାର୍ଷ୍ଟ। ଏଇଟା ହେଉଛି ଫାର୍ଷ୍ଟ ପ୍ୟାଣ୍ଟ। ଏଥିରେ ମୋର ସାଇଜ୍ ହେଉଛି ଏକ୍ସଟ୍ରା ସ୍ମଲ୍, ମୋତେ ସରି, ଏଥିରେ ମୋର ସାଇଜ୍ ହେଉଛି ଏମ୍, ତ ମୋତେ ଟିକେ ଲୁଜ୍ ରହୁଛି, ଟିକେ ଫିଟିଂ କରିବାକୁ ପଡ଼ିବ। ୟାର ସାଇଜ୍ ହେଉଛି ଏମ୍ରୁ ଷ୍ଟାର୍ଟିଂ ଅଛି, ତ ଏସ୍ ଏକ୍ସଟ୍ରା ସ୍ମଲ୍ ନାହିଁ। ତ ଓକେ, ୟାର ପ୍ୟାଣ୍ଟ ମୋତେ ଆରାମସେ ଇଲାଷ୍ଟିକଟା ଆରାମସେ ୱେଷ୍ଟକୁ ହେଇଗଲା। ତ ମୁଁ ବା ପ୍ରିଣ୍ଟ ଦେଖନ୍ତୁ ବାସ୍, ଓ ମାଇ ଗଡ୍, ୟା ପ୍ରିଣ୍ଟ ବହୁତ ହି ଭଲସେ ଅଛି। ଏହା ପ୍ରିଣ୍ଟ ଚିକନକାରୀ ୱାର୍କ କରନ୍ତି, ସୂତାରେ ୱାର୍କ ହେଇଛି ଦେଖନ୍ତୁ। ଆଉ ପ୍ୟାଣ୍ଟର ଏଣ୍ଡରେ ଏଇ ଟାଇପ୍ର ୱାର୍କ ହେଇଛି, ବହୁତ ହି ବ୍ୟୁଟିଫୁଲ୍ ଲାଗୁଛି। ମୁଁ ଫାର୍ଷ୍ଟ ବିଲିଭ୍ କରିପାରିଲିନି ଏତେ ସୁନ୍ଦର, ଓନ୍ଲି 600 ରୁପିଜ୍ରେ ୟାର ପ୍ୟାଣ୍ଟ ପାର୍ଟରେ ଏଇ ଟାଇପ୍ର ଡିଜାଇନ୍ ହେଇଛି, ଯୋଉଟା ବହୁତ ହି ସୁନ୍ଦର ଲାଗୁଛି। ଆଉ ଏଇ ଟାଇପ୍ର ତଳେ ଲେସ୍ ଟାଇପ୍ର ବି ଡିଜାଇନ୍ ଡିଟେଲିଂସ୍ ହେଇଛି, ତ ଦେଖିପାରୁଥିବେ। ଠିକ୍ ଅଛି, ଏଇ ଟାଇପ୍ର ଡିଜାଇନ୍ ହେଇଛି ଫ୍ରଣ୍ଟ ଆଣ୍ଡ ବ୍ୟାକ୍, ନୁହେଁ ଯେ ଓନ୍ଲି ଫ୍ରଣ୍ଟ ସାଇଡ୍, ଏଇଟା front and back both side ଏଇ ଟାଇପ୍ର ପ୍ରିଣ୍ଟ ହେଇଛି। ମୋତେ ବହୁତ ହି ଭଲ ଲାଗିଲା। ଆଉ ଏଇ ପ୍ୟାଣ୍ଟକୁ ଆପଣ ମଲ୍ଟିପଲ୍ ୱେରେ ବି ୟୁଜ୍ କରିପାରିବେ, ଲାଇକ୍ ୟା ଉପରେ କିଛି ଅଲଗା କଲର୍ର କୁର୍ତ୍ତି ବି ପିନ୍ଧିପାରିବେ, ପ୍ଲେନ୍ କୁର୍ତ୍ତି ହଉ କିଛି ବି ହଉ, ଏଇଟା ୱାନ୍ ଟାଇପ୍ ପ୍ୟାଣ୍ଟ ଟାଇପ୍ର ବି ମାନେ ଅଲଗା ଟାଇପ୍ର ବି ୟୁଜ୍ କରିପାରିବେ। ତାପରେ ହେଉଛି ୟାର କୁର୍ତ୍ତା ଯେଉଁ ଉପରେ ଡିଜାଇନ୍ ମୁଁ ଦେଖେଇ ଦେଉଛି ଫାର୍ଷ୍ଟ। ୟାର କୁର୍ତ୍ତା ପ୍ୟାଣ୍ଟର ଯୋଉଟା ତଳେ ଡିଜାଇନ୍ ହେଇଛି, ସେମ୍ ବଡି କୁର୍ତ୍ତାର ବଡି ସାରା ଏଇ ଟାଇପ୍ର ଡିଜାଇନ୍ ହେଇଛି। ଫ୍ରଣ୍ଟ ଆଣ୍ଡ ବ୍ୟାକ୍ ବୋଥ୍ ସାଇଡ୍ରେ ଏଇ ଟାଇପ୍ର ଡିଜାଇନ୍ ହେଇଛି। ମୁଁ ଆପଣଙ୍କୁ ଦୂରରୁ ଦେଖେଇ ଦେଉଛି, ବହୁତ ସୁନ୍ଦର ହେଇଛି। ତ ଆପଣ ଯଦି ଏଟାକୁ ପିନ୍ଧିବେ ଫେଷ୍ଟିଭାଲ ଟାଇମ୍ରେ, ଆପଣଙ୍କୁ ବହୁତ ଭଲ ଲାଗିବ। ତ ୟେସ୍, ଏଇଟା ପୁରା ମୁଁ ଫ୍ରଣ୍ଟରୁ ଦେଖେଇ ଦେଉଛି। ଏଇ ଟାଇପ୍ର ବର୍ଡରରେ ଏଇ ଟାଇପ୍ର ଡିଜାଇନ୍ ହେଇଛି, ଆଉ ମଝିରେ ମଝିରେ ସିକ୍ୱେନ୍ସ, ଯୋଉ ହ୍ୱାଇଟ୍ କଲର୍ର ଯୋଉ ସିକ୍ୱେନ୍ସ ଲାଗିଛି ନା, ସେଟା ଆହୁରି ଗର୍ଜିୟସ୍ ଲାଗୁଛି। ଏଇଟା ଦୂରରୁ ଦେଖେଇ ଦେଉଛି, ମାନେ ବହୁତ ରିଚ୍ ଲୁକ୍ ଦେଉଛି। ମୁଁ ଦୁଇଟାର କମ୍ବିନେସନ୍ ଯୋଉ ହେଇଛି, ଆପଣଙ୍କୁ ଲାଗିବ କି କିଛି ଅଧିକା ଟଙ୍କା ଲାଗିବ ଯେ ଓନ୍ଲି 600 ରୁପିଜ୍ରେ ଚିକନକାରୀ କୁର୍ତ୍ତି ଏଇ ଟାଇପ୍ର ଜମା ବି ଜଣାପଡ଼ିବ। ଲାଗିବ କି ଏଇଟା 2000 ରୁପିଜ୍ରେ ଏଇ ଟାଇପ୍ର ଆସିଯିବ। 2000 ରୁପିଜ୍ ଉପରକୁ କହିତେ ଗଲେ ଏଇଟା କିଛି ବି ନୁହଁ। ବହୁତ ହି ଭଲ ୟାର କ୍ୱାଲିଟି ଅଛି। ୟାର ପ୍ରାଇସ୍ ଅପ୍ ଡାଉନ୍ ହେଉଛି, ତ ଆପଣ ଚାହିଁଲେ ବି ଚେକ୍ କରିପାରିବେ ଜଲ୍ଦି। ମୋର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି।
ତ ୟାର ନେକ୍ରେ ଏଇ ଟାଇପ୍ର ଡିଜାଇନ୍ ଆସୁଛି। ଆର ସ୍ଲିଭ୍ସ ଏମିତି ଆସିବ, ଫୁଲ୍ ସ୍ଲିଭ୍ସ ଆସିବ, ବଟ୍ ଇମେଜରେ ଥିଲା କି ୟା ସ୍ଲିଭ୍ସ ଟିକେ ବହୁତ ଲୁଜ୍ ଆସିବ, ଯେମିତିକି ଏଇ ଟାଇପ୍ର ଆସିବ। ଏଇ ଟାଇପ୍ର ଯେମିତିକି ସ୍ଲିଭ୍ସ ସେଟା କ'ଣ କୁହନ୍ତି, ଲଟକନ୍ ସ୍ଲିଭ୍ସ ଯୋଉ କୁହନ୍ତି, ଲଣ୍ଟନ ସ୍ଲିଭ୍ସ କୁହନ୍ତି, ସେଇ ଟାଇପ୍ର। ବଟ୍ ଏଇଟା ସେ ଟାଇପ୍ର ଆସିଲାନି। ଇମେଜରୁ ଟିକେ ଡିଫରେଣ୍ଟ ଅଛି, ବଟ୍ ଇମେଜରୁ ଡିଫରେଣ୍ଟ ଅଛି ଡିଜାଇନ୍, ବଟ୍ ନୁହେଁ ଯେ ତାର କ୍ୱାଲିଟି ଆଉ ତାର ପ୍ରିଣ୍ଟ ସବୁ ସେମ୍ ଅଛି। ତ ଏଇ ଟାଇପ୍ର ଦେଖନ୍ତୁ, ମୁଁ ପାଖରୁ ଦେଖିଦେଉଛି। ଏଇ ଟାଇପ୍ର ଡିଜାଇନ୍ ସବୁ ବହୁତ ହି ସୁନ୍ଦର ଅଛି। ଆପଣ ଡେଫିନେଟଲି ୟାକୁ ଟ୍ରାଏ କରନ୍ତୁ। ଆଉ ୟା ସହିତ ଆପଣ କିଛି ଦୁପଟ୍ଟା ପିନ୍ଧନ୍ତୁ, ଲାଇକ୍ ଏଇ ଟାଇପ୍ର ଦୁପଟ୍ଟା ହଉ କି ବାନ୍ଧିନୀ ଦୁପଟ୍ଟା ମିଶୋରେ ଆଭେଲେବୁଲ୍ ଅଛି, ସେଇ ଟାଇପ୍ର ଦୁପଟ୍ଟା ବି ଆପଣ ପିନ୍ଧିପାରିବେ, ୟା ଉପରେ ପେୟାର ଅପ୍ କରିପାରିବେ, ବହୁତ ହି ସୁନ୍ଦର ଲାଗିବ। ସୋ ୟା ପ୍ୟାଣ୍ଟ ହେଉଛି ସିଗାରେଟ୍ ପ୍ୟାଣ୍ଟ ଆସିବ, ଆଙ୍କଲ୍ ପର୍ଯ୍ୟନ୍ତ ଲେନ୍ଥରେ ଆସୁଛି। ମୁଁ ସାଇଡ଼୍ରେ ପିନ୍ଧିକି ଆପଣଙ୍କୁ ଦେଖେଇଦେବି। ସୋ ୟା, ମୁଁ ଏଇ ତିନିଟା ଯେଉଁ ଆପଣମାନଙ୍କ ସହିତ ସେୟାର କଲି, ଆପଣ ଡେଫିନେଟଲି ପିନ୍ଧନ୍ତୁ, ଆପଣ ବହୁତ ହି ଭଲ ଲାଗିବ, ବହୁତ ୟୁନିକ୍ ଲାଗିବ, କିଛି ବି ବୋରିଂ ଲାଗିବନି। ଯେଉଁମାନେ ଭାବନ୍ତି ଟ୍ରାଡିସନାଲ ଡ୍ରେସ୍ ଗୁଡ଼ା ବୋରିଂ, ସେଟା ଜମା ବି ନୁହଁ। ଆପଣ ଯଦି ଏଇ ଟାଇପ୍ର କିଛି ପିନ୍ଧିବେ ନା, ବହୁତ ଷ୍ଟାଇଲିଶ ଲାଗିବ। ସୋ ୟା, ଏଇଟା ହେଉଛି ଥିଲା ମୋର ଫାଇନାଲ ଭିଡ଼ିଓ। ଏଇଟା ହେଉଛି କ'ଣ ଗଣେଶ ପୂଜା ସ୍ପେଶାଲ ଭିଡ଼ିଓ ଥିଲା। ଯଦି ଆପଣଙ୍କୁ ୟା ଭିତରୁ କୌଣସି ଆଉଟଫିଟ୍ ଭଲ ଲାଗୁଛି, ଡେଫିନେଟଲି କିଣନ୍ତୁ। କ୍ୱାଲିଟି ୱାଇଜ୍, ପ୍ରାଇସ୍ ୱାଇଜ୍ ସବୁ ଓକେ ଅଛି, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି। ଆଉ ସବୁର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଆଉ ଯଦି ଆପଣଙ୍କୁ ଏ ଭିଡ଼ିଓଟି ବହୁତ ଭଲ ଲାଗିଥିବ, ବହୁତ ହେଲ୍ପଫୁଲ୍ ହେଇଥିବ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର କରିବାକୁ ତ ବିଲକୁଲ ବି ନୁହଁ। ଆପଣଙ୍କ ଫ୍ରେଣ୍ଡସ୍ ଆଉ ଫ୍ୟାମିଲିମାନଙ୍କୁ ମଧ୍ୟ ସେୟାର କରନ୍ତୁ, ତାଙ୍କୁ ବି ଟିକେ ହେଲ୍ପ ମିଳିଯିବ ସପିଂ ପାଇଁ। So yeah, till then, bye bye.